କେମିତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଛି, ତା ମଧ୍ୟରେ ଏହି ପ୍ରତିମୂର୍ତ୍ତି ମଧ୍ୟ ଆସୁଛି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପାଠାଗାରରେ ଏହି ମୂର୍ତ୍ତିଟି ସ୍ଥାନ ପାଇବ। ଏହି ପାଠାଗାରରେ ରାଷ୍ଟ୍ରପତିଙ୍କ ନାଁରେ ଯାହାକି ଏହି ପାଠାଗାରଟି ନାମିତ ହୋଇଛି। ଆଉ ଏବେ ରାଷ୍ଟ୍ରପତି ଯେହେତୁ ବିଶ୍ୱବିଦ୍ୟାଳୟକୁ ଯିବେ, ସେହି ସମୟରେ ତାଙ୍କୁ ଏହି ପ୍ରତିମୂର୍ତ୍ତି ଜରିଆରେ ସ୍ୱାଗତ କରାଯିବ। 5 ଫୁଟ ଉଚ୍ଚର ଏହି ମୂର୍ତ୍ତି ଅଛି, ଯେଉଁଥିରେ କି ରାଷ୍ଟ୍ରପତି ନିଜେ ଚୌକିରେ ବା ଚେୟାରରେ ବସିଛନ୍ତି। ତେବେ ୟାକୁ ଶିଳ୍ପୀ ଲକ୍ଷ୍ମୀଧର ରଣା ତିଆରି କରିଛନ୍ତି। 8 ଦିନରେ ସେ ଏହାକୁ ପ୍ରସ୍ତୁତ କରିଛନ୍ତି। 6 କ୍ୱିଣ୍ଟାଲ ମାଟିରେ ଏହି ପ୍ରତିମୂର୍ତ୍ତିଟି ପ୍ରସ୍ତୁତ କରାଯାଇଛି। ତ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହି ପ୍ରତିମୂର୍ତ୍ତିଟି ବର୍ତ୍ତମାନ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପାଠାଗାରରେ ସ୍ଥାନ ପାଇବ ଏବଂ ଯେତେବେଳେ ରାଷ୍ଟ୍ରପତି ସେଇ ବିଶ୍ୱବିଦ୍ୟାଳୟକୁ ଯିବେ, ଏହି ସମୟରେ ହିଁ ତାଙ୍କୁ ସ୍ୱାଗତ କରିବା ପାଇଁ ଏହି ପ୍ରତିମୂର୍ତ୍ତିଟିକୁ ବର୍ତ୍ତମାନ ସମୟରେ ପ୍ରସ୍ତୁତ କରାଯାଇଛି ଏବଂ ଯାହା ମଧ୍ୟ ଏହି ପ୍ରତିମୂର୍ତ୍ତି ଜରିଆରେ ହିଁ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ। ତେବେ ଲକ୍ଷ୍ମୀଧର ରଣା ଯିଏକି ଶିଳ୍ପୀ, ବର୍ତ୍ତମାନ ସମୟରେ ଏହି ମୂର୍ତ୍ତିଟାକୁ ତିଆରି କରିଛନ୍ତି। ତେଣୁକରି ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ କଟକରୁ ଆମ ପ୍ରତିନିଧି ସୌମ୍ୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୌମ୍ୟ, ଯାହାକି କଟକର ଏଇ ଶିଳ୍ପୀ ଏଇ ମୂର୍ତ୍ତିଟିକୁ ତିଆରି କରିଛନ୍ତି, ଯାହା ଆମେ ମଧ୍ୟ ଦେଖିପାରୁଛୁ ବର୍ତ୍ତମାନ ସମୟରେ 8 ଦିନରେ ସେ ଏହାକୁ ପ୍ରସ୍ତୁତ କରିଛନ୍ତି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତକୁ ନେଇ ପୁରା ଓଡ଼ିଶା ଉତ୍ସବମୁଖର ଅଛି ଏବଂ ଏଥିରୁ କଟକ ସହର ମଧ୍ୟ ବାଦ ପଡ଼ିନି। ଏବଂ କଟକ ସହର ଶିଳ୍ପୀଙ୍କ ସହର, ଶିଳ୍ପୀ ଲକ୍ଷ୍ମୀଧର ରଣା ଆମ ସହିତ ଅଛନ୍ତି। ଏବଂ ଆପଣ ପ୍ରଥମେ ଦେଖନ୍ତୁ ଯେ ଯେଉଁ ଅତି ସୁନ୍ଦର ଭାବେ ଏଇ ଯେଉଁ ପ୍ରତିମୂର୍ତ୍ତିଟି ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି, ଇଏ ରହିବ ଉତ୍ତର ଓଡ଼ିଶା ଯେଉଁ ବିଶ୍ୱବିଦ୍ୟାଳୟ ରହିଛି ସେଠାରେ ରହିବ ଏବଂ ସେଠାରେ ଯେଉଁ ପାଠାଗାର ରହିଛି ସେ ପାଠାଗାରରେ ଏହାକୁ ସ୍ଥାୟୀ ଭାବେ ପ୍ରଦର୍ଶିତ କରାଯିବ। ବର୍ତ୍ତମାନ ପାଖାପାଖି ଚୂଡ଼ାନ୍ତ ପର୍ଯ୍ୟାୟରେ ଏହି ମୂର୍ତ୍ତିଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ଯାହା ଆମ ପାଖରେ ସୂଚନା ରହିଛି କି ଆସନ୍ତାକାଲି ଏହା ସେଠାକୁ ଯିବ ଏବଂ କେବଳ ରଙ୍ଗ କାମ ଯାହା ଟିକେ ବାକି ଅଛି, ଅଳ୍ପ ଟିକେ ଯାହା ରଙ୍ଗ କାମ ବାକି ଅଛି ଏବଂ ପୁରା ଯେଉଁ ଅବିକଳ ଫଟୋ ରହିଛି, ଚିତ୍ର ରହିଛି, ସେ ଫଟୋ ଚିତ୍ରକୁ ଦେଖି ଏହି ମୂର୍ତ୍ତିଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି। ଆପଣ ଯଦି କିଛି କ୍ଷଣ ଦେଖିବେ ତ ଆପଣଙ୍କୁ ପୁରା ଏକଦମ ଏହା ଅବିକଳ ମୂର୍ତ୍ତି ଭଳି ହିଁ ଲାଗୁଛି। ଏବଂ ତାଙ୍କର ଶାଢ଼ୀ କୁହନ୍ତୁ, ତାଙ୍କର ଯାହା ରଙ୍ଗ ରହିଛି, ଅନ୍ୟାନ୍ୟ ଯେଉଁ ଜାଗାରେ ରଙ୍ଗ ଲାଗିବା କଥା ସେସବୁ ଲାଗିଛି। ତେବେ ଅନ୍ୟ ପ୍ରତିମୂର୍ତ୍ତି ଠାରୁ ଏ ପ୍ରତିମୂର୍ତ୍ତି ଟିକେ ଭିନ୍ନ କାହିଁ ଲାଗୁଛି ନା, ନିଜେ ଚୌକିରେ ବସିଛନ୍ତି ରାଷ୍ଟ୍ରପତି ଏବଂ ସ୍ଥାୟୀ ଭାବେ ଏହା ସେଇ ବିଶ୍ୱବିଦ୍ୟାଳୟର ଯେଉଁ ପାଠାଗାର ରହିଛି ସେଠାରେ ଏକ ସ୍ଥାୟୀ ଭାବେ ପ୍ରସ୍ତୁତ କରାଯାଇଛି। ତେବେ କେତେ ଦିନ ଲାଗିଛି, କେତେ ମାଟି ଲାଗିଛି, କେଉଁ ପ୍ରକାର ରଙ୍ଗ ଲଗାଯାଉଛି ଏବଂ ସ୍ଥାୟୀ ଭାବେ ଯେହେତୁ ଏକ ରଖାଯିବ, ଏହା ପୁଣି ରକ୍ଷଣାବେକ୍ଷଣ ଏହା ଆବଶ୍ୟକ କି ନାହିଁ, ଏ ସମ୍ପର୍କରେ ଶିଳ୍ପୀ ଲକ୍ଷ୍ମୀଧର ରଣାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆପଣ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଆଉ ମାତ୍ର ଅଳ୍ପ କିଛି ସମୟର ଅପେକ୍ଷା, ସମ୍ପୂର୍ଣ୍ଣ ଏକରକମ ଆମେ କହିପାରିବା କି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ। ତେବେ ମୋତେ କୁହନ୍ତୁ, ପ୍ରସ୍ତୁତ କରିବା ପାଇଁ କେତେ ଦିନ ଲାଗିଲା, କେତେ କୁଇଣ୍ଟାଲ ମାଟି ଲାଗିଛି ଏବଂ ଏହାକୁ ରକ୍ଷଣାବେକ୍ଷଣ ପୁଣି ପରବର୍ତ୍ତୀ ସମୟରେ ଆବଶ୍ୟକ କି ନାହିଁ, କାହିଁକିନା ଯେହେତୁ ଏହାକୁ ସ୍ଥାୟୀ ଭାବେ ରଖାଯାଉଛି?
ଆଜ୍ଞା, ମୋତେ 10 ଦିନ ପୂର୍ବରୁ କହିଲେ ଆସିକି, ୟୁନିଭର୍ସିଟିରୁ ଆସିଥିଲେ ତାଙ୍କର ରେଜିଷ୍ଟର ବାବୁ ଆଉ 4 ଜଣ ତାଙ୍କ ସାଙ୍ଗରେ ଥିଲେ, ଯେ ଏମିତି ଆମେ ଗୋଟେ ଚାହୁଁଛୁ, ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ଗାଁକୁ ଆସୁଛନ୍ତି ମୟୂରଭଞ୍ଜ ଜିଲ୍ଲାକୁ, ଆଉ ଆମେ ତାଙ୍କୁ ଗୋଟେ ପ୍ରତିମୂର୍ତ୍ତି କରିକିନି ତାଙ୍କୁ ଥୋଇବା। ଆମର ପାଠାଗାର ହେଇଛି ଦ୍ରୌପଦୀ ମୁର୍ମୁ ପାଠାଗାର ବୋଲି ୟୁନିଭର୍ସିଟିରେ ହେଇଛି, ସେଇଠି ଆମେ ରଖିବା ମୂର୍ତ୍ତିଟା, ତାଙ୍କୁ ସ୍ୱାଗତ କରିବା ଏ ମୂର୍ତ୍ତିଟି ରଖିକି। ଆଉ ଏ ମୂର୍ତ୍ତିଟା ଭିନ୍ନ ଧରଣ ହେବ କ'ଣ ନା, ଯେମିତି ଶାଢ଼ୀ, ଯେମିତି ମୁହଁ ରଙ୍ଗ, ଯେମିତି ଚଷମା ନେଇଛନ୍ତି, ଯେମିତି କାନରେ ପିନ୍ଧିଛନ୍ତି, ବେକରେ ପିନ୍ଧିଛନ୍ତି, ସେଇଭଳିଆ ହେବ। ଏ ଷ୍ଟାଚୁ ଲେଖା ଆପଣ ଆକୁ କରିବେନି। ବୋଲେ ହଉ ଠିକ୍ ଅଛି। ଏ 8 ଦିନ ହେବ ଆମେ କାମ ଷ୍ଟାର୍ଟ କରିକି ବର୍ତ୍ତମାନ ଏଇ ଜାଗାରେ ପହଞ୍ଚିଛୁ। ଏ ଶେଷ ପର୍ଯ୍ୟାୟରେ କାମ ଆସିକି ପହଞ୍ଚିଛି, କଲର୍ ଫଲର୍ ହେଉଛି। ଇଏ ରାତି ଆଜି 12ଟା ସୁଦ୍ଧା ଲୋଡ଼ିଂ ହେବ ଟ୍ରକରେ, ଯେଉଁଥିରେ ଯିବ ଲୋଡ଼ିଂ ହେବ। ସକାଳୁ ସେଠି ଯାଇ ପହଞ୍ଚିବ 9ଟା 10ଟା ସୁଦ୍ଧା। ଆଉ ପହଞ୍ଚିଗଲା 6 ତାରିଖ ବୋଧେ ତାଙ୍କର ପ୍ରୋଗ୍ରାମ୍ ଅଛି। 6 ତାରିଖ ଆସିଲେ ନିଜେ ମହାମହିମ ଦେଖିବେ, ମୋ ମୂର୍ତ୍ତି ବସିଛି ଏଠି ଥୁଆ ହେଇଛି।
ମହାମହିମ ନିଜେ ମହାମହିମକୁ ଦେଖିବେ, ଏ ତ କଥା। ଆଉ ହଁ, ମହାମହିମକୁ ଦେଖିବେ। ତେବେ ମୋତେ ଆପଣ କୁହନ୍ତୁ, କେତେ କୁଇଣ୍ଟାଲ ମାଟି ଲାଗିଛି ଏବଂ ପୁରା ଷ୍ଟ୍ରକ୍ଚର ଯେତେବେଳେ ଆରମ୍ଭ କରିଥିଲେ ପ୍ରସ୍ତୁତି କେମିତି କ'ଣ କରିଥିଲେ?
ଏଥିରେ ଆମର 4 କୁଇଣ୍ଟାଲ ମାଟି ଲାଗିଛି। ଆଉ ବର୍ତ୍ତମାନ ଯେ ଚେୟାର ଦିଆଯାଇଛି, ଚେୟାରଟା ସ୍ୱତନ୍ତ୍ର ଜିଆଇର ତିଆରି ହେଇଛି, କାହିଁକିନା ମାଟିର ଚେୟାର ହେଇପାରିବନି, କାଠର କରିବାକୁ ସମୟ ନାହିଁ, ତାପରେ ଖର୍ଚ୍ଚ ବି ଅଧିକା ଆସିବ। ଜିଆଇର ହେଇଛି, ଜିଆଇର ହେଇକିନି ଆମେ ତାକୁ ତାପରେ ବସେଇଛୁ ରାଷ୍ଟ୍ରପତି।
କେତେ ଜଣ କାରିଗର ସମୁଦାୟ ଲାଗିଥିଲେ ଏବଂ ସେ ଯେଉଁ ରଙ୍ଗ ଗୁଡ଼ିକ ଲାଗୁଛି, ରଙ୍ଗ ଗୁଡ଼ିକ କେମିତି କେଉଁଥିରେ କ'ଣ ପ୍ରସ୍ତୁତ ହେଇଛି ଟିକେ କହିବେ?
ଆ ଦେହରେ ପର୍ଯ୍ୟାୟକ୍ରମେ 8 ଜଣ, 10 ଜଣ, 5 ଜଣ, 4 ଜଣ। ବର୍ତ୍ତମାନ ଆମେ 4 ଜଣ ଏକା ରହିକିନି ଏକା କାମ କରୁଛୁ। ମୋ ପୁଅ ଅଛି, ଭଣଜା ଅଛି, ଆଉ ସବୁ ଷ୍ଟାଫ୍ ଆମର ଯେଉଁମାନେ ପିଲାମାନେ ସବୁ ଅଛନ୍ତି ସେମାନେ ବି ଲାଗିଛନ୍ତି। ବର୍ତ୍ତମାନ ଯେଉଁ ରଙ୍ଗ ହେଉଛି ଆକ୍ରିଲିକ୍ କଲର୍ର ହେଉଛି, କାହିଁକିନା ଇନାମେଲ୍ କଲର୍ ଯେ ଆମେ ଦେଲେ ୟାକୁ ସୁଟ୍ କରିବନି, ଜଲ୍ଦି ବି ଶୁଖିବନି।
ଅଏଲ୍ କଲର୍ ଗୁଡ଼ାକ। ତେଣୁକରି ଆମେ ଆକ୍ରିଲିକ୍ କରିବୁ, ଆକ୍ରିଲିକ୍ଟା ଜଲ୍ଦି ଶୁଖିଯିବ, ତାପରେ ପିଉ ପଡ଼ିବ, ସେ ଗ୍ଲେଜ୍ ଟିକେ ହେବ। ଆଉ
ତାପରେ ଆଉ ଗୋଟେ ବଡ଼ କଥା, ଯେହେତୁ ଏଇଟା ଲାଇବ୍ରେରୀରେ ସବୁଦିନ ପାଇଁ ରହିବ ସ୍ଥାୟୀ ଭାବେ, ତେଣୁ ସେଠି ରହିଲା ପରେ ମଝି ମଝିରେ ଆର ରକ୍ଷଣାବେକ୍ଷଣ ଦରକାର କି? ଯେହେତୁ ମାଟିରେ ତିଆରି ହୋଇଛି, ରକ୍ଷଣାବେକ୍ଷଣ ଦରକାର କି?
ହେବ, ଆ ଦେହରେ ଧୂଳି ଜମିବ, ଆ ଦେହରେ ଅନ୍ଧୁ ନାଗିବ, ତାକୁ ଝାଡ଼ିବାକୁ ପଡ଼ିବ। ସେ ପ୍ରତି ଦେଢ଼ ବର୍ଷରେ 2 ବର୍ଷରେ ଥରେ ଲେଖା କଲର୍ କରିବାକୁ ପଡ଼ିବ, ହେଲେ ସେ ଯାଇକି ରହିବ ବହୁତ ଦିନ। ଏହା ହେଉଛି କଥା।
ପାଖାପାଖି ଇଏ କେମିତି ଯିବ, ପୁଣି ଏଠୁ ସେଠିକି ସ୍ଥାନାନ୍ତର କେମିତି ହେବ, ସୁରକ୍ଷିତ ଭାବେ ନେବାକୁ ପଡ଼ିବ କାହିଁକିନା?
ଗୋଟେ ଟାଟା ଏସି ଠିକ୍ ହେଇଛି, ତା ଦେହରେ ପଳେଇବ। ଠିକ୍ ହେଇଛି। ସେ ଆଜି ରାତି 12ଟା ବେଳେ ଲୋଡ଼୍ ହେବ। ଆମେ ଯେମିତି ହେଲେ ଆମକୁ ସନ୍ଧ୍ୟା 8ଟା 9ଟା ସୁଦ୍ଧା କାମ ସାରିବାକୁ ପଡ଼ିବ ସବୁ। ଆମେ ବି ବ୍ୟସ୍ତ ବର୍ତ୍ତମାନ, ଆଜିରେ କେମିତି ସାରିବୁ ଶୀଘ୍ର। ସେ ରାତି 12ଟା ସୁଦ୍ଧା ଲୋଡ଼୍ ହେଇକିନି ବାହାରିଯିବ ଆଉ।
ଆଉ ଗୋଟେ ଶେଷ ପ୍ରଶ୍ନ, ଲକ୍ଷ୍ମୀଧର ରଣା, କଟକର ଜଣାଶୁଣା ଚେହେରା, ମହାମହିମ ରାଷ୍ଟ୍ରପତି, ଆମ ଓଡ଼ିଆ ଲୋକ ମହାମହିମ ରାଷ୍ଟ୍ରପତିଙ୍କର ଆମର ପ୍ରତିମୂର୍ତ୍ତି ବନାଉଛନ୍ତି, ନିଜେ କେତେ ଉତ୍ସାହିତ?
ବହୁତ ଉତ୍ସାହିତ। ଆମ ଓଡ଼ିଶାର ଜଣେ ହେଇଛନ୍ତି ବୋଲି, କାରଣ ଟ୍ରାଇବାଲ୍ ଏରିଆରୁ ଟ୍ରାଇବାଲ୍ ଲୋକ ଜଣେ ହେଇଛନ୍ତି, ଗୋଟେ ବହୁତ ଆନନ୍ଦର କଥା। ଆମ ପାଇଁ ବହୁତ ବଡ଼ ଗର୍ବ ଆମର, ଯାହା ଆମ ଓଡ଼ିଶାର ଜଣେ ରାଷ୍ଟ୍ରପତି ବସୁଛନ୍ତି ସେ ଚେୟାରରେ ଯାଇକି ଦିଲ୍ଲୀରେ। ଆଉଠୁ ବଡ଼ ଆନନ୍ଦର କଥା କିଛି ନାହିଁ। ଆଉ କେହି ହେବେ କି ନ ହେବେ କହି ତ ପାରିବୁନି ଆମେ, କିନ୍ତୁ ଆମେ ବଞ୍ଚିଥିବା ଅବସ୍ଥାରେ ଦେଖିଲୁ ଯେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ, ଇଏ ଆମ ପାଇଁ ବହୁତ ସୌଭାଗ୍ୟ।
ଯାହା ଆପଣ ଶୁଣୁଥିଲେ ବିଜୟଲକ୍ଷ୍ମୀ କି ପ୍ରତିମୂର୍ତ୍ତିଟି ଶେଷ ପର୍ଯ୍ୟାୟରେ ଏବଂ ଯାହା ଶିଳ୍ପୀଙ୍କ ଅନୁଭୂତି ଯେ ସମ୍ପୂର୍ଣ୍ଣ ଶେଷ ହେଲା ପରେ ମହାମହିମ ନିଜେ ସେହି ସ୍ଥାନରେ ମହାମହିମ ନିଜର ପ୍ରତିମୂର୍ତ୍ତି ଦେଖିବେ। ଏବଂ ବଡ଼ କଥା ହେଉଛି, ଯେହେତୁ ଜଣେ ଓଡ଼ିଶାରୁ ଜଣେ ଯାଇ ରାଷ୍ଟ୍ରପତି ହୋଇଛନ୍ତି, ତେଣୁ ଇଏ ହେଉଛି ଗର୍ବ ଏବଂ ଉଲ୍ଲାସର କଥା। ଏବଂ ଯେତେବେଳେ କାମ ମିଳିଛି ସେଇ ମହାମହିମଙ୍କର ଏଇଭଳି ପ୍ରତିମୂର୍ତ୍ତି ଆଙ୍କିବା ପାଇଁ ଏବଂ ଏହି ପ୍ରତିମୂର୍ତ୍ତି ସୃଷ୍ଟି, ପ୍ରତିମୂର୍ତ୍ତି ପ୍ରସ୍ତୁତ କରିବା ପାଇଁ, ତେବେ ନିଜେ ମଧ୍ୟ ଶିଳ୍ପୀ ବେଶ ଉତ୍ସାହିତ ଅଛନ୍ତି। ତେବେ କଥା ହେଉଛି ଯାହା ମୁଁ
ଶିଳ୍ପୀ ବେଶ ଉତ୍ସାହିତ ଅଛନ୍ତି, ଯେମିତି ସୌମ୍ୟ ଆପଣ ସୂଚନା ଦେଉଥିଲେ, ଯେଉଁ କଥା ମଧ୍ୟ କହୁଥିଲେ ଯେ ଶିଳ୍ପୀ ମଧ୍ୟ ଉତ୍ସାହିତ ଅଛନ୍ତି, କିନ୍ତୁ ସେ କେମିତି ତାକୁ ତିଆରି କରୁଛନ୍ତି, କେମିତି ପ୍ରସ୍ତୁତ କରୁଛନ୍ତି ସେ ସମ୍ପର୍କରେ ତ କହୁଥିଲେ। କିନ୍ତୁ ଆମେ ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବୁ, ଯେତେବେଳେ ତାଙ୍କୁ ଏଇ ପ୍ରସ୍ତାବଟି ଦିଆଯାଇଥିଲା, ଯେତେବେଳେ ସେ ଜାଣିଲେ ମହାମହିମଙ୍କ ପ୍ରତିମୂର୍ତ୍ତି ତିଆରି କରିବେ, ତ ସେତେବେଳେ କେମିତି କ'ଣ ତାଙ୍କର ରହିଥିଲା, ପ୍ଲାନିଂ ରହିଥିଲା, କେମିତି ତିଆରି କରିବେ, କେଉଁଥିରେ ତିଆରି କଲେ କେମିତି ହେଇପାରିବ? କାରଣ ଗୋଟେ ଶିଳ୍ପୀ ସେ ଅବିକଳ ଭାବରେ ଗଢ଼ିପାରିବ ମୂର୍ତ୍ତି, କିନ୍ତୁ ତଥାପି ମହାମହିମଙ୍କ ମୂର୍ତ୍ତି ଗଢ଼ିବେ, ଯାହାକୁ କି ମହାମହିମ ନିଜେ ମହାମହିମକୁ ଭେଟିବେ, ତ ଗୋଟେ ଅବିକଳ ହେବା ଦରକାର। ସେଥିପାଇଁ ସେ କ'ଣ କେମିତି ଚିନ୍ତା ଥିଲା ଏବଂ କେମିତି କ'ଣ ପ୍ରସ୍ତୁତି କରିଥିଲେ, ସେ ନେଇ ମଧ୍ୟ ତାଙ୍କଠାରୁ ଟିକେ ଜାଣିବାକୁ ଚାହିଁବୁ।
ନିହାତି ଏ ସମ୍ପର୍କରେ ମଧ୍ୟ ଜାଣିନେବା। ତେବେ ମୁଁ ଆପଣଙ୍କୁ ଆଉ ଥରେ ଟିକେ ଜାଣିବାକୁ ଚାହିଁବି, ଆପଣ ନିଜେ କହୁଛନ୍ତି କି ଖୁବ୍ ଅଳ୍ପ ଦିନ ଥିଲା, ଯେତେବେଳେ ସେମାନେ ଆସି ଏଇଭଳି ଗୋଟେ ପ୍ରସ୍ତାବ ଦେଇଥିଲେ କି ରାଷ୍ଟ୍ରପତିଙ୍କ ପ୍ରତିମୂର୍ତ୍ତି ହେବ ଏବଂ ତାହା ଅବିକଳ ଦେଖାଯିବା ଦରକାର, ହାତରେ ଅଳ୍ପ ସମୟ, ଶିଳ୍ପୀଙ୍କୁ କେମିତି ଏକଜୁଟ କଲେ, ଅନ୍ୟମାନଙ୍କ ସହଯୋଗୀମାନଙ୍କୁ ଏକଜୁଟ କଲେ ଏବଂ କେମିତି ଏ କାମଟି ନେଲାବେଳେ କେଉଁଠି ନା କେଉଁଠି ଟିକେ ଭୟ ଥିଲା କି ନାହିଁ, ଯଦି ଅବିକଳ ମୂର୍ତ୍ତି ନ ହେଇପାରିଲା, ସ୍ୱଳ୍ପ ସମୟ, କେମିତି କ'ଣ ଚିନ୍ତା?
ଶୁଣନ୍ତୁ, ତାଙ୍କୁ ଆଜ୍ଞା ଭଗବାନ ତିଆରି କରୁଛନ୍ତି, ମଣିଷ କେହି ତିଆରି କରୁନାହାନ୍ତି। ଗୋଟେ ମା ପେଟରୁ 5 ଜଣ ତିଆରି ହେଲେ ମୁହଁ ଅଲଗା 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 ହେଉଛି, କାହାର ମୁହଁ ସାମଞ୍ଜସ୍ୟ ରହୁନି କାହା ସାଙ୍ଗରେ। ଆମେ ଯେତେବେଳେ ଆଙ୍କୁ ମୂର୍ତ୍ତି କଲୁ, ଆଗେ ଡାକିଲୁ, ତାଙ୍କୁ ସ୍ମରଣା କଲୁ, ପ୍ରଭୁ ରାଷ୍ଟ୍ରପତି ନାଇଁ କାଟି ଅଳ୍ପ କିଛି ଦେଖାଯାଉ, ରାଷ୍ଟ୍ରପତି ଜାଣିପାରନ୍ତୁ ମୋ ମୂର୍ତ୍ତି ବୋଲି, ପବ୍ଲିକ ବି କୁହନ୍ତୁ ନାଇଁ ତାଙ୍କର ମୂର୍ତ୍ତି ବୋଲି। ଭୁଲଚୁକ ତ ରହିବ, ସମସ୍ତଙ୍କର ରହୁଛି, ଶିଳ୍ପୀ କ'ଣ ଭଗବାନ ହେଇଛି କରିକି ଥୋଇଦେବ? ସେଇ ହିସାବରେ ଆମେ ତିଆରି କରୁଛୁ। ଯିଏ ଦେଖୁଛନ୍ତି ସେ କହୁଛି ନାଇଁ ରାଷ୍ଟ୍ରପତିଙ୍କର ମୂର୍ତ୍ତି ବୋଲି ଜଣାପଡ଼ୁଛି। ଏତିକି ଆମ ପାଇଁ ଆନନ୍ଦ, ଆଉ କ'ଣ? ଆମେ ତ କ'ଣ ଆଉ କରିଦେବୁ ନା ଭଗବାନ ହେଇଛୁ ଗଢ଼ିକି ଥୋଇଦେବୁ ତାଙ୍କର ଲେଖା ଆଉ ଗୋଟେ। ଏତିକି ଆମ ପାଇଁ ଆନନ୍ଦ, ଆମେ କରୁଛୁ। ଆମେ ଛାନିଆ ଥିଲା ଆମକୁ ଯେ ରାଷ୍ଟ୍ରପତି ଭଳିଆ ଲୋକ, ତାଙ୍କ ପଛରେ କେତେ ଲୋକ, ଭାରତର ରାଷ୍ଟ୍ରପତି ସିଏ, ତାଙ୍କ ପଛେ ପଛେ ଯେଉଁ ଲୋକ ଆସୁଛନ୍ତି ସବୁ ସିକ୍ୟୁରିଟି ଫିକ୍ୟୁରିଟି ନେଇକିନି ପ୍ରୋଟୋକଲ୍ ତାଙ୍କର ଅଛି। ଶଳା ମୂର୍ତ୍ତି ଯଦି ଠିକ୍ ନହେଲା, ଯେ ଭଲ ନ ଲାଗିଲା, ଆମେ ଗୋଟେ ଅସୁବିଧା ଲାଗିବ ଆମକୁ, ଆମ କଟକ ଓଡ଼ିଶାର ନାଁ ବି ଶଳା ଇଏ ହେଇଯିବ। କାରଣ ଖାଲି ତ ଆମେ ଓଡ଼ିଶା ଲୋକ ଦେଖିନି, ବାହାରୁ ବି ଲୋକ ଆସିକି ଦେଖିବେ। ତେଣୁ କରିଛୁ ଠାକୁରଙ୍କୁ ଡାକିକି, ଯାହା ହେଇଥିବ ଆଜ୍ଞା ଆପଣମାନେ ଦେଖୁଛନ୍ତି ସାମ୍ନାରେ। ଆଉ
ନିହାତି ରୂପେ ଶିଳ୍ପୀ ଲକ୍ଷ୍ମୀଧର ରଣା କହିବା କଥା, ଇଏ କଟକର ଗୋଟେ ଗର୍ବ କି କଟକରୁ ପ୍ରସ୍ତୁତ ହେଇଯାଉଛି। ଆଉ ସବୁଠୁ ବଡ଼ କଥା ଯାହା ଆପଣ କହୁଥିଲେ, ସ୍ୱଳ୍ପ ସମୟ ଥିଲା, ହେଲେ ଯେତେବେଳେ କାମଟି ମିଳିଲା, ପ୍ରଥମେ ଯାହାର ପ୍ରତିମୂର୍ତ୍ତି କରାଯାଏ ତାକୁ ସୁମରଣ କରାଯାଏ, ଅର୍ଥାତ୍ ତାର ଛବିକୁ ମନ ଭିତରେ ଅଣାଯାଏ। ତେଣୁ ଯେତେବେଳେ ମହାମହିମ କେମିତି ଦେଖାଯାଆନ୍ତି ତାଙ୍କ ପୂର୍ବରୁ ଦେଖିଥିବା ଯିଏ ବି ଦେଖିଛନ୍ତି, ତାକୁ ଯେତେବେଳେ ଶିଳ୍ପୀ ନିଜେ ନିଜ ମନ ଭିତରେ ଆଣିଲା, ନିଜ ମସ୍ତିଷ୍କ ଭିତରେ ଆଣିଲା, ସେତେବେଳେ ଜାଣିପାରିଲା ଯେ କେମିତି ପ୍ରତିଛବିଟି ତାଙ୍କର କଲେ କି ସମ୍ପୂର୍ଣ୍ଣ ରୂପେ ଲୋକ ଏହାକୁ ପ୍ରଶଂସା କରିବେ। ଏବଂ ଶିଳ୍ପୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି କି କେବଳ ଏହାକୁ ଯେ ଓଡ଼ିଶାର ଲୋକ ଦେଖିବେ ତା ନୁହଁ, ବର୍ତ୍ତମାନ ରାଷ୍ଟ୍ରପତିଙ୍କ ସହିତ ଯେଉଁ ଯେଉଁମାନେ ମଧ୍ୟ ଆସିଥିବେ ସେ ମଧ୍ୟ ଏହାକୁ ଦେଖିବେ। ଏବଂ ସେ ଏତିକି ଆଶା ବ୍ୟକ୍ତ କରୁଛନ୍ତି କି ରାଷ୍ଟ୍ରପତି ନିହାତି ହେବେ ଯେତେବେଳେ ମହାମହିମ ନିଜର ଅବିକଳ ମହାମହିମ ପ୍ରତିମୂର୍ତ୍ତିକୁ ଦେଖିବେ, ନିହାତି ରୂପେ ଖୁସି ହେବେ। ତେଣୁ ଶିଳ୍ପୀ ଲକ୍ଷ୍ମୀଧର ରଣାଙ୍କର ବେଶ ନାଁ ରହିଛି। ଆଗରୁ ମଧ୍ୟ ବହୁ ବଡ଼ ବଡ଼ ଲୋକଙ୍କର ସେ ପ୍ରତିମୂର୍ତ୍ତି ବନାଇଛନ୍ତି। ତେଣୁ କୌଣସି ପ୍ରକାର ମଧ୍ୟ ଆମେ ଆଶା କରିବା ନାହିଁ କି ତାଙ୍କର ଏ ପ୍ରତିମୂର୍ତ୍ତି କେଉଁଠି ନା କେଉଁଠି ଟିକେ ଊଣା ରହିଯାଇଥିବ। ହେଲେ ଶିଳ୍ପୀଙ୍କ କହିବା କଥା, ମୁଁ ଶିଳ୍ପୀ, ଈଶ୍ୱର ନୁହଁ, ଏବଂ ଶିଳ୍ପୀ ଯାହା ବି ବନାଏ ମନ ଭିତରେ ପ୍ରଥମେ ସେଇ ବ୍ୟକ୍ତିର ଛବିକୁ ସ୍ମରଣ କରେ ଏବଂ ତାପରେ ତାକୁ ବନାଏ ଏବଂ ନିହାତି।
ନିହାତି ପ୍ରଥମେ ମନରେ ସେଇ ଚିତ୍ରକୁ ଆଣିଥାନ୍ତି ଆଉ ତାପରେ ହିଁ ତାକୁ ଗୋଟେ ପ୍ରତିମୂର୍ତ୍ତିରେ ପ୍ରସ୍ତୁତ କରିଥାନ୍ତି, ଯେମିତି ଆଲୋଚନା ମଧ୍ୟ ଆପଣ କରୁଥିଲେ। ସୌମ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ।